Hello students, welcome to the channel Smart Study Education Point. ତ ତୁମର ଗେଷ୍ଟ ଲେକ୍ଚରକୁ ନେଇକି ବହୁତ ଗୁଡ଼ିଏ ଅପଡ଼େଟ୍ ରହିଛି, ଯେଉଁଟା TGT PGTର ଭ୍ୟାକେନ୍ସି ରହିଛି। ତ ଭିଡ଼ିଓଟି ପ୍ରଥମ ଲାଷ୍ଟ ଯାଏ ଦେଖ। ତ ପ୍ରଥମ ଅପଡ଼େଟ୍ ରହୁଛି ତୁମର ଗୁରୁ ନାନକ ପବ୍ଲିକ୍ ସ୍କୁଲ, ଯେଉଁଟା ରାଉରକେଲାରେ ରହିଛି, ଯେଉଁଟା CBSE school ରହିଛି, higher senior secondary, nursery to senior secondary ପର୍ଯ୍ୟନ୍ତ ରହିଛି, ଯେଉଁଥିରେ ଗୋଟେ ଭାଇସ୍ ପ୍ରିନ୍ସିପାଲର ଦରକାର ଅଛି, ଯେଉଁଥିରେ କ୍ୱାଲିଫିକେସନ୍ କ'ଣ ମାଗୁଛି? Master degree from recognized university with at least 55% mark ରହୁଛି, ମାଷ୍ଟର ଡିଗ୍ରୀ କରିଥିବା ଦରକାର। ତା ସହିତ ହେଉଛି 10 ଇୟର୍ ହେଉଛି ଟିଚିଂ ଏକ୍ସପିରିଏନ୍ସ ରହିଥିବା ଦରକାର। ତା ବାଦେ BEd ବା MEd ଯେଉଁଟା ଗୋଟେ କୋର୍ସ କରିଥିବା ଦରକାର ସେକେଣ୍ଡାରୀ ଲେବୁଲରେ। ଦେନ୍ ହେଉଛି PRT mathematics ଆଉ PRT କିଣ୍ଡର ଗାର୍ଟେନ୍ ରହୁଛି, ଯେଉଁଥିରେ ଗ୍ରାଜୁଏଟ୍ ବା ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର, ଆଉ post graduate with BEd, graduate ବା ପୋଷ୍ଟ ଗ୍ରାଜୁଏଟ୍ ସହିତ BEd କରିଥିବା ଦରକାର, ୱିଥ୍ 3 ଇୟର୍ ଟିଚିଂ ଏକ୍ସପିରିଏନ୍ସ ଅଛି ଯଦି CBSE ବା ICSE ସ୍କୁଲରେ, ତ ତୁମେ ଏଲିଜିବୁଲ୍ ଅଛ। ଆଉ PRT କିଣ୍ଡର ଗାର୍ଟେନ୍ ପାଇଁ diploma in NTT must for PRT ଯେଉଁ ରହିଲା ହେଉଛି, PPRT ପାଇଁ ରହିଲା ହେଉଛି। ଦେନ୍ ହେଉଛି PGT chemistry post ରହିଛି, ଯେଉଁଥିରେ post graduate with BEd relevant subject, ତା ସହିତ 5 ଇୟର୍ ଟିଚିଂ ଏକ୍ସପିରିଏନ୍ସ ରହିଥିବା CBSE ଆଉ ICSEରେ। PGT chemistry ପାଇଁ ହେଉଛି ପୋଷ୍ଟ ଗ୍ରାଜୁଏଟ୍ ସହିତ BEd degree ରହିଥିବା ଦରକାର। ତା ବାଦ ହେଉଛି PET ରହୁଅଛି, ଯେଉଁଥିରେ ହେଉଛି bachelor degree in physical education ରହିଥିବା ଦରକାର, ଯେଉଁଟା ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ବା ୟୁନିଭର୍ସିଟି କରିଥିବା ଦରକାର। ତା ସହିତ 2 year 3 year experience ଯଦି ରହୁଛି, ତୁମେ ଏଲିଜିବଲ୍ ଏଇ ପୋଷ୍ଟ ପାଇଁ। ଦେନ୍ ସ୍କୁଲ ଆଡମିନିଷ୍ଟ୍ରେସନ୍ ରହୁଛି, ଯେଉଁଥିରେ ଗ୍ରାଜୁଏଟ୍ ବା ପୋଷ୍ଟ ଗ୍ରାଜୁଏଟ୍ କରିଥିବା, ଯେକୌଣସି ଡିସିପ୍ଲିନରେ ଗ୍ରାଜୁଏଟ୍ ବା ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର, ଆଉ 5 ଇୟର୍ ଏକ୍ସପିରିଏନ୍ସ ରହିଥିବା ଦରକାର ସ୍କୁଲ ଆଡମିନିଷ୍ଟ୍ରେଟିଭର 5 year experience। Then school counsellor cum PGT psychology post ରହୁଛି, ଯେଉଁଥିରେ ଗ୍ରାଜୁଏଟ୍ ବା ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର ସାଇକୋଲୋଜି ସବଜେକ୍ଟରେ। ତା post graduate in diploma in guidance counselling post graduate ଯଦି କରୁଛ, ତୁମେ eligible। Then public relation executive ଯେଉଁଟା ରହୁଛି, MBA ବା MCom କରିଥିବା ଦରକାର, ସେ କରିଥିଲେ ହେଉଛି ତୁମେ ଏଲିଜିବୁଲ୍। ଓରାଲ୍ ଆଉ କମ୍ୟୁନିକେସନ୍ ସ୍କିଲ୍ ବି ତୁମ ପାଖରେ ରହିଥିବା ଦରକାର। ତ ସେଥିପାଇଁ ତୁମକୁ କ'ଣ କରିବାର ଅଛି? ତୁମକୁ CV send କରିବାର ଅଛି, ଯେଉଁଟା ହେଲା ହେଉଛି ତାଙ୍କର ଅଫିସ୍ ଇମେଲ୍ ID ଅଛି gnps21rkl@gmail.com। ଏଇ ଇମେଲ୍ ଆଇଡ଼ିରେ ତୁମର ନିଜ ନିଜର CVଟା ସେଣ୍ଡ କର। ନହେଲେ ଅଫିସ୍ ଟାଇମ୍ ଯେଉଁ ରହିଲା ହେଉଛି 8 AM ରହୁଛି, 2 AM ଭିତରେ ଯାଇକି ନିଜର CVର ହାର୍ଡ଼ କପି, ତା ସହ ସବୁ ଡକୁମେଣ୍ଟ ଜେରକ୍ସ କପି ହେଉଛି ମିଶାଇକି ହେଉଛି ଆଟେଷ୍ଟେଡ଼ କରି ଦେଇପାରିବ। ତ ଯଦି ଯାଇପାରୁନ, ସବୁ ଡକୁମେଣ୍ଟକୁ ସ୍କାନ୍ କରି CV ସହିତ ହେଉଛି ଆଟେଷ୍ଟ କରିକି ହେଉଛି ସେଣ୍ଡ କର ଏଇ ତାଙ୍କର ଇମେଲ୍ ଆଡ୍ରେସ୍ରେ ଦେଲେ, ଯେଉଁ ମାନେ ସିଲେକ୍ଟେଡ଼ ହେବେ, ସେମାନଙ୍କୁ ହେଉଛି ଇଣ୍ଟରଭ୍ୟୁ ପାଇଁ ସେମାନେ ହିୟରିଂ କରିବେ। ନେକ୍ସଟ ଅପଡ଼େଟ୍ ଯେଉଁ ରହିଲା ହେଉଛି BRCPHS school Kunda, ଯେଉଁଟା ରହିଲା ହେଉଛି ତୁମର ହେଉଛି PGT English, biology, TGT English mathematics ରହୁଅଛି, ଯେଉଁଟା ତୁମର ହେଉଛି ଇଂଲିଶ ମିଡ଼ିୟମ୍ ରହୁଛି। ସ୍କୁଲଟା ଗୋଟେ ରହୁଛି, ଯେଉଁଟା ହେଉଛି କୁନ୍ଦାରେ ରହୁଛି, ଯେଉଁଟା PGT English ଗୋଟେ ପୋଷ୍ଟ ରହିଛି ଆଉ PGT biology ଦୁଇଟା ପୋଷ୍ଟ ରହିଛି। ତା ସହିତ ହେଉଛି PGT English ଆଉ PGT ବାୟୋଲୋଜିର ଗୋଟେ ଗୋଟେ ପୋଷ୍ଟ, TGT English ଆଉ ମ୍ୟାଥମେଟିକ୍ସର ଗୋଟେ ଗୋଟେ ପୋଷ୍ଟ ରହିଅଛି। ଯାହାର ସାଲେରୀ ରହୁଛି 15Kରୁ 30K ଭିତରେ, 50Kରୁ 30K ଭିତରେ ରହୁଛି। ତ PGT post ପାଇଁ ଅଛି, ସେଥିରେ ହେଉଛି ପୋଷ୍ଟ ଗ୍ରାଜୁଏସନ୍ କରିଥିବା ଦରକାର ସେଇ ସବଜେକ୍ଟରେ, ଇଂଲିଶ ବା ବାୟୋଲୋଜି, ଇଂଲିଶ ଆଉ ବାୟୋଲୋଜିରେ ପୋଷ୍ଟ ଗ୍ରାଜୁଏସନ୍ କରିଥିବା ଦରକାର। ତା ସହିତ ଯଦି ଅଛି BEd degree ରହିଥିବା ଦରକାର, ତା ସହିତ BEd degree ମଧ୍ୟ ରହିଥିବା ଦରକାର। TGT post ପାଇଁ ଅଛି ଗ୍ରାଜୁଏସନ୍ ୱିଥ୍ BEd degree ରହିଥିବା ଦରକାର। ତ ତୁମର ଯେଉଁ ରହିଲା ଅଛି ଏଇ ଯେ contact number, English medium mobile number ଅଛି, ସେ ମୋବାଇଲ୍ ନମ୍ବର କ'ଣ କରିବାର ଅଛି? ତୁମର ରିଜ୍ୟୁମ୍ ଏଇ ପୋଷ୍ଟ ପାଇଁ ଅଛି, ନିଜ ରିଜ୍ୟୁମ୍ ସେଣ୍ଡ କର ବା CV send କର, ନହେଲେ ଏଇଥିରେ ହେଉଛି କଣ୍ଟାକ୍ଟ କର। କଣ୍ଟାକ୍ଟ କଲା ପରେ ସେମାନେ ଜଣାଇବେ କେବେ କ'ଣ ହେଉଛି ଇଣ୍ଟରଭ୍ୟୁ ରହିଅଛି। ନେକ୍ସଟ ଯେଉଁ ରହିଲା ହେଉଛି ଅପଡ଼େଟ୍ ରହୁଛି ହେଉଛି ସନନ୍ଦା ଡିଗ୍ରୀ କଲେଜ, ଯେଉଁ ସନନ୍ଦା ରହିଅଛି, ଯେଉଁଥିରେ ହେଉଛି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଅଛି ତୁମର ହେଉଛି 5/10/2025ରେ 11ଟା AMରେ। ତ ପୋଷ୍ଟ ଗୁଡ଼ିକ କ'ଣ ରହୁଛି? Physics, chemistry, botany, zoology, mathematics, history, political science, English, Odia, education, philosophy, sociology, ବହୁତ ଗୁଡ଼ିଏ ତୁମର ପୋଷ୍ଟ ରହିଛି, ଯେଉଁଥିରେ ହେଉଛି କ'ଣ ହେଉଛି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଅଛି 5/10/2025ରେ। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି 11ଟା AMରେ। ତୁମର ହେଉଛି କଲେଜ ପ୍ରିମାଇସରେ ଇଣ୍ଟରଭ୍ୟୁ ରହୁଅଛି, ଯେଉଁଟା ସନନ୍ଦା ଡିଗ୍ରୀ କଲେଜ ସନନ୍ଦା ତୁମର ରହୁଛି, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ରହିଛି। ତ ଇଣ୍ଟରଭ୍ୟୁ ଡେଟ୍ ଦିନ କ'ଣ ଅଛି? ନିଜର ଅରିଜିନାଲ୍ ଡକୁମେଣ୍ଟ ସହିତ ସବୁ document xerox copy, passport size photo ଆଉ ID proof ନେଇକି ଯାଇଥିବ। ତ ସବଜେକ୍ଟ ଗୁଡ଼ିକ ମନେ ରଖିଦିଅ: physics, chemistry, botany, zoology, mathematics, history, political science, Odia, English, commerce, education, philosophy ଏବଂ ସୋସିଓଲୋଜି। ଏଇସବୁ ସବଜେକ୍ଟ ଗୁଡ଼ିକରୁ କ'ଣ ଅଛି ତୁମର ଇଣ୍ଟରଭ୍ୟୁ ରହୁଅଛି। ତ ଏମିତି ଗେଷ୍ଟ ଲେକ୍ଚର ରିଲେଟେଡ଼ ହେଉଛି ଆଉ ଗେଷ୍ଟ ଫାକଲ୍ଟି ରିଲେଟେଡ଼ ବା TGT PGT post related information ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତା ସହିତ ମୋର Telegram channel Smart Study Education ପଏଣ୍ଟକୁ ଫଲୋ କର, ସେଠି ମଧ୍ୟ ଅପଡ଼େଟ୍ ପାଇପାରିବ। Thank you so much.